ଜୟଗୁରୁ। ଶ୍ରୀ ଶ୍ରୀ ବଡ଼ଦା ପଦ୍ମା ତୀରରେ ଅବସ୍ଥିତ ହିମାୟତିପୁର ଗ୍ରାମର ଚକ୍ରବର୍ତ୍ତୀ ମହାଶୟଙ୍କ ଘର। ଆମର ପ୍ରିୟ ଠାକୁର ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଲୀଳା ନିକେତନ ଦେବ ମାନବର ମିଳନ କ୍ଷେତ୍ର ତୀର୍ଥ। ବହୁ ସାଧୁସନ୍ଥଙ୍କର ସମାବେଶ ହୁଏ ଦୟାଲଙ୍କର ସେହି ଅଙ୍ଗନରେ। ଦିନେ ଆବିର୍ଭୂତ ହେଲେ ଜଣେ ଜଟାଜୁଟଧାରୀ ସନ୍ନ୍ୟାସୀ। ସେବା ପରିଚର୍ଯ୍ୟାରେ ସତ୍କାର କଲେ ଜନନୀ ମନମୋହିନୀ। ସନ୍ନ୍ୟାସୀଙ୍କ ପାଖରେ ସାଗ୍ରହରେ ଜାଣିବାକୁ ଚାହିଁଲେ ବଡ଼ ବୋହୂ ମାଙ୍କ ଭବିଷ୍ୟତ ଭାଗ୍ୟର ସଂକେତ। ହାତ ଦେଖି ଉଲ୍ଲସିତ କଣ୍ଠରେ ସନ୍ନ୍ୟାସୀ କହି ଉଠିଲେ, "ମାଇଜି, आपके घर में स्वयं हनुमान जी आएंगे, आग लगेगी।" ଆନନ୍ଦରେ ଉତ୍ଫୁଲ୍ଲିତ ହୋଇଉଠିଲେ ପୁରୁଷୋତ୍ତମଙ୍କ ଜନନୀ ମାତା ମନମୋହିନୀ ଓ ପିତା ଶ୍ରୀ ଶ୍ରୀ ଶିବଚନ୍ଦ୍ର ଚକ୍ରବର୍ତ୍ତୀ। ଜ୍ୟେଷ୍ଠ ପୁତ୍ରବଧୂ ସନ୍ତାନ ସମ୍ଭବା। ମନରେ ଜାଗି ଉଠିଲା ନବାଗତଙ୍କର ଶୁଭାଗମନର ଚିତ୍ର। ଦିନ ଗଡ଼ି ଚାଲିଲା, ପ୍ରତୀକ୍ଷାର ଅନ୍ତ ହେଲା। ଅମାନିଶାର ତମସାଘନ କୁହେଳିକାକୁ ବିଦୀର୍ଣ୍ଣ କରି ଦେଖାଦେଲା ଶୁକ୍ଳପକ୍ଷର ଚନ୍ଦ୍ର କିରଣୋଜ୍ଜ୍ୱଳ ରାତ୍ରିର ପ୍ରଥମ ପଦକ୍ଷେପ। ସେହି ଶୁଭ ଲଗ୍ନଟି ଥିଲା ହେମନ୍ତର ଶୁକ୍ଲା ପ୍ରତିପଦ। ସନ୍ଧ୍ୟା 6ଟା 45 ମିନିଟ୍, ମଙ୍ଗଳବାର, ମାର୍ଗଶିର 5, 1318 ବଙ୍ଗାବ୍ଦ, ଇଂରାଜୀ ନଭେମ୍ବର 21, 1911 ଖ୍ରୀଷ୍ଟାବ୍ଦ। ଭୂମିଷ୍ଠ ହେଲେ ଅପୂର୍ବ ଦେବଶିଶୁ। ଏ ପାଖେ ନିଆଁ ଲାଗିଗଲା ହିମାୟତପୁର ଠାକୁରବାଡ଼ି ସଂଲଗ୍ନ ଡାକ୍ତର ବସନ୍ତ ଚୌଧୁରୀଙ୍କ ଘରର ପଶ୍ଚିମାଂଶରେ। ସତ୍ୟ ହେଲା ସନ୍ନ୍ୟାସୀଙ୍କର ଭବିଷ୍ୟତବାଣୀ। ଶିଶୁଙ୍କର ଷଷ୍ଠ ମାସରେ ନାତିର ଅନ୍ନପ୍ରାଶନର ଆୟୋଜନ କଲେ ପିତାମହୀ। ବେଦଜ୍ଞ ବ୍ରାହ୍ମଣଙ୍କ ପୌରୋହିତ୍ୟରେ ସୁସମ୍ପନ୍ନ ହେଲା ଇଷ୍ଟଗୁରୁଙ୍କର ପୂଜା ଅର୍ଚ୍ଚନା। ଅନୁଷ୍ଠିତ ହେଲା ପିତୃପୁରୁଷଙ୍କର ତୃପ୍ତି ତର୍ପଣ। ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ ଓ ପ୍ରତିବେଶୀମାନଙ୍କ ଆନନ୍ଦମୁଖର ସମାବେଶରେ ମାଙ୍ଗଳିକ ରୀତିନୀତିରେ ଶିଶୁଙ୍କର ନାମକରଣ ହେଲା ଅମରେନ୍ଦ୍ରନାଥ। ଶ୍ରୀ ଶ୍ରୀ ଠାକୁରଙ୍କର ଅତି ଆଦରର ବଡ଼ ଖୋକା ଏବଂ ଆମମାନଙ୍କର ପ୍ରିୟ ବଡ଼ଦା। ଜୟଗୁରୁ।